ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଯେମିତି କାଲି କହିଥିଲି ସକାଳୁ ସକାଳୁ ଦେଖାହେବି, ତ ମୁଁ ବେବି ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ବହୁତ ସାରା କାମ ଅଛି, ବହୁତ ସାରା ଜଞ୍ଜାଳ ଅଛି। ସେଥିପାଇଁ ମୁଁ ଜଲ୍ଦି ଉଠିକି ଜଲ୍ଦି ମାନେ ଜଲ୍ଦି ଗାଧେଇ ପଡ଼ିଛି। ଜଲ୍ଦି ଉଠିବା ନ ଉଠିବା ଦୂରରେ ଥାଉ, ଜଲ୍ଦି ଗାଧେଇ ପଡ଼ିଛି। ମୋ ଆଖି ଦେଖୁଥିବେ କେମିତି ଦେଖାଯାଉଛି, ଏଇ ଖରା ଗରମ କେମିତି ଦେଖାଯାଉଛି, କାରଣ ନିଦ ଠିକ୍ରେ ହେଉନି। ତ ଏଠି ମୁଁ ବସେଇଛି ଦେଖନ୍ତୁ ନାଲି ଚା। ନାଲି ଚାକୁ ଚା ପତ୍ର ଟିକେ ପକେଇଦେବା, ସେ ତାର ସିଝିକି ହେବ, ଚା ଟିକେ ପିଆ ହେବ। ସ୍ୱାମୀ ମୋର ଯାଇଛନ୍ତି ବଜାର। ଆଜି ହେଉଛି ଆମ ଓଡ଼ିଆ ବୋହୂ ବେବି କିଚେନରେ ବ୍ଲଗ୍ ସୁଟିଂ। ତ ଯଦି ବ୍ଲଗ୍ ସୁଟିଂ ହେବ, ତାହେଲେ ଟିକେ ବେଗି ବେଗି ବାହାରିକି ବେଗି ବେଗି ଜିନିଷ ସଜାଡ଼ିବାକୁ ପଡ଼ିବ। ତାହେଲେ ଖରା ପ୍ରବଳ ହେଉଛି। ମୁଁ ତ ରିଙ୍କି କହିଛି, ମୁଁ କହିଲି, "ରିଙ୍କି, ତୁ ଆସିଲା ବେଳକୁ ମୁଁ ସବୁ ଜିନିଷ ସଜାଡ଼ି ଦେଇଥିବି।" ନା, ହଉ ଦିଦି। ସେ ହଁ ହଁ କରିଛି। ତ ତା ଆସିବା ଆଗରୁ ମୋତେ ସବୁ ଜିନିଷକୁ ରେଡ଼ି କରିକି ଓକେ କରିକି ରଖିବାକୁ ପଡ଼ିବ। ତ ମୁଁ ଚାଲିଲି, ସବୁ ଜିନିଷ କାମ ଜଞ୍ଜାଳରେ ଲାଗିବି ସାଙ୍ଗମାନେ। ଆଉ ବସିବାକୁ ବି ଆଜି ଟିକେ ଟାଇମ୍ ନାହିଁ କି ଫୁର୍ସତ ନାହିଁ। ତ ବ୍ଲଗ୍କୁ ଯେହେତୁ ସ୍ୱାଗତ କରୁଛି, ଦେଖିବା ଆଜି ଦିନଟି କେମିତି କ'ଣ ହେଉଛି। ମୁଁ ଏଠି ବାଇଗଣ ମଧ୍ୟ କାଢ଼ିକି ଦେଖନ୍ତୁ ରଖିଛି, ପିତା ଶାଗ ଭାଜିବି ବୋଲି। ଆଉ ସବୁ କାମ ଗୋଟା ଗୋଟା ହେଇକି ଚାଲିବ ସାଙ୍ଗମାନେ, ଦୁଲଦାଲ ହେଇକି। ମୁଁ ତ ଏମିତି ବ୍ଲଗ୍ ଷ୍ଟାର୍ଟ କରିଦେଲେ କାମ ତ ହେଲା। ଆଉ ବ୍ଲଗ୍ ଷ୍ଟାର୍ଟ କରିଦେଲେ କ'ଣ କହିଲେ, ମୁଁ ଭୁଲି ଯାଉଛି କ'ଣ କରିବି କ'ଣ ନାହିଁ ବୋଲି। ମୁଁ ବାଉଳା ହେଇଯାଉଛି ସବୁ, ମୋ ମୁଣ୍ଡରେ ଆଉ କିଛି ପଶିବନି। ଚାଲନ୍ତୁ, ସେଇ ଭିତରେ ଭିତରେ ଆପଣଙ୍କୁ ବ୍ଲଗ୍ ଦେବି, ତା ସହିତ ବ୍ଲଗ୍ ଦେବି, ତା ସହିତ ନିଜ କଥା ବୁଝିବି, ଯାହା କରିବି, ସମସ୍ତଙ୍କ ଖାଇବା କଥା ବୁଝିବି, ସବୁ କରିବାକୁ ମୋତେ ପଡ଼ିବ ସାଙ୍ଗମାନେ। ତ ଚାହା ଆଉ ବିସ୍କିଟ୍ ଆଗ ପିଆ ସଇଲେ ତ ଦେହରେ ଜୀବନ ପଶିବ। ହଁ, ନାକରେ ନାକ ଦି ସାଇଡ଼ରେ। ଦେଖନ୍ତୁ, ଭାତ ଖିଆ ଚାଲିଛି। ତାଙ୍କୁ ଦେଇଦେଲି କରିକି, କ'ଣ କହିଲେ, ପିତା ଶାଗ ଭଜା ଆଉ କାଙ୍କଣ ପୋଟଳ ଭଜା। ବିନା ବାଇଗଣ ବିନା ଆଳୁରେ ଭାତ ଖିଆ ନା। ଆଉ ଆମ୍ବ, ମ୍ୟାଙ୍ଗୋ, ଆମର ତ ମ୍ୟାଙ୍ଗୋରେ ଭାତ ଉଡ଼ୁଛି। ଆଉ ଇଏ ଦେଖନ୍ତୁ, ମୂଷା ସାରା ଆଇଛନ୍ତି ହେଲା। କରେଇ ବସ ହେ, ହଁ। ତଳେ ପକେଇବୁନି ଗୁଣ୍ଡ ତୁ। ଖରାକୁ ସାରିଲାନି ଖାଇବ, ତତେ ଟିକେ ଲଜ୍ଜା ଲାଗୁନି? ଭଲ। ଦେଖନ୍ତୁ, କଡ଼େଇ ଆସିଛି ଆମର ରୋଷେଇ ହବ ବୋଲି। ଆଉ ଡବୁଲ ସାର୍ ତାକୁ ଟିକେ ସଫା କଲେଣି। କଡ଼େଇ କେତେ ଅସନା ଦେଖନ୍ତୁ। ଆଉ ଏଠି ରିଙ୍କି ମ୍ୟାଡ଼ାମ୍ ଆମର ପଳେଇ ଆସିଲେଣି। ହଁ, ମୁଁ ହେଇଥିପାଇଁ କହିଲି ଟିକେ ମାରିଦେ ପରା, ଏ ଅବାଗିଆ ଲାଗିବନି। ଆଉ ଏଠି ହଁ, ଏ ରିଙ୍କି, ରିଙ୍କି, ପାଣିଟା ଥୋଇଛି ଇଏରେ ଡିସ୍ରେ। ଏଇପଟେ ଟିକେ ଉଜାଡ଼ି ଦେଲାଣି। ଦେଖିଛି, ମନେ ନାହିଁ, ଦେଖିଛି ବସେଇଛି, ଦେଖୁନୁ, ଭୁଲି ଯାଇଛି। ପାଣି ନ ଦେଇକି ଏଠି ବସିକି ବ୍ଲଗ୍ ଚାଲିଛି। ପାଣି ଥୁଆ ହେଇଛି, ଦବାକୁ ମନେ ନାହିଁ। ଏଟା ବ୍ଲଗ୍ ଚାଲିଛି। ଆଉ ଟିକେ ଖୋଲିଦେ, ଆଉ ଟିକେ ଖୋଲିଦେ। ଏଠି ଦେଖନ୍ତୁ, ଡବଲ ତଳେ ପକା ନା, ନହେଲେ ପୁରା ଏଠିକି ବ ଓଳିଆକୁ ନେଇ ସୁବିଧା ହବନି। ବସୁନୁ ତୁ ତଳେ, ସେ କଡ଼େଇରେ ରଖୁନୁ, ନେଇକି ଛାଡ଼ିଦେବାନି। ତୁ ମାରିଦେବୁ, ଆମକୁ ଦବୁ ଝାଡ଼। ତ ଏଠି ଦେଖ କେତେ କଡ଼େଇରେ ଅସନା ଅଛି। ତ ଯାହାଠୁ ଆମେ କଡ଼େଇ ମାଗିକି ଆଣିଛୁ, ସେ ଦେଖିଲେ ଖୁସି ହେଇଯିବେ, କହେ ଯାହା ହଉ ଆମ କଡ଼େଇ ସଫା କରିକି ଦେଇ ଦେଇଛନ୍ତି। ଏ ମଇଳା ହେଇଗଲେ ନହେଲେ ଏଠୁ ତତେ ପୁଣି ଦେବେ ରେ, କହିବେ ଡବଲ ଟିକେ ସଫା କରିଦେ ରେ ଡବଲ। ହେରା କଣ ଆଇଁଷ କରୁଛ? ବାହାର ତ ଆଜି ଗୋଟେ ତମର ଇଣ୍ଡିଆ ଇଣ୍ଡିଆ ଛୋଟିଆ, ଆଉ ଟିକେ ଛୋଟ ହେଲା। ମୁଁ ଯୁଆଡ଼େ ଗଲେ ସାଙ୍ଗମାନେ, ମୋ ଆଖି ଖାଲି ବୁଲୁଛି, ବ୍ଲଗ ଚିନ୍ତା ଖାଲି। ଦେଖୁନ କେତେ ଏରା ଏମିତି ବସିଥିଲେ ଭଲ ଲାଗିବ ଲୋକ ରୋଷେଇ କରିବାକୁ। ଆଗ ମତେ ଏମିତି ତ ଜମା ଭଲ ନୁହଁ। ମୋ ଘର କଡ଼େଇ ଆପଣ ଦେଖିଦେବେ, କେତେ ବର୍ଷ ହେଲାଣି ମୁଁ ବ୍ଲଗ କଲିଣି, 4 ବର୍ଷ ହେଲାଣି। 4 ବର୍ଷ ହେଲାଣି କଡ଼େଇ ଯେମିତି ସେମିତି ନା ରିଙ୍କି? ଏଇଟା ଏଇଠି ହେଲେ ଭଲ ଲାଗିବ। ଆଉ ବେବି ଦିଦି ସଫା କରୁଛି ନା ଡବୁଲ? ମ ବେବି ଦିଦି କହିଲାରୁ ସଫା ହେଲା। ଯଦି ଲିଜା ଲିଜା ସେମିତି କରିବ, ତାହେଲେ ଆସିକି ମତେ ଦବ। ତ ସାଙ୍ଗମାନେ, କି ଗରମକୁ ରହି ହଉନି, କେମିତି ବ୍ଲଗ ମୁଁ ମାଇଲି ସମ୍ଭାଳି ପାରୁନି। ମୁଁ ଓଦା ହେଇଯାଇଛି ଝାଳରେ, ଦିହ ମୁଣ୍ଡ ନାହିଁ ଆଉ ନାଇଟି ଓଦା, ତ ରହି ହଉନି। କଣ କାମ କରିବୁ, କେମିତି ବ୍ଲଗ କରିବୁ? ମୋ ମୁଣ୍ଡ ଖାଲି ବୁଲେଇକି ଫୋପାଡ଼ିଲାଣି। ମାନେ ହୋ, ଭାଇ ବତେଇକି ଯାଇଛନ୍ତି, ଷ୍ଟାଣ୍ଡ ଫ୍ୟାନ୍ଟା ଇଆଡ଼େ କରିକି ଲଗେଇ ଦେଇକି କରେ, ନହେଲେ ମରିଯିବୁ ଆଜି। ହଁ, ମୁଁ ସେମାନଙ୍କୁ ପାଦ ଧୂଳି ନବା କଥା, ମୁଣ୍ଡରେ ମାରିବା କଥା, ମଥାରେ। ବୋପା ମା, ସପ୍ତାହକୁ ଗୋଟେ ଦିନ ଭିଡ଼ିଓରେ ଆମେ ଆଲେଜି ହେଇଯାଉଛୁ, ତାଙ୍କ ପାଦକୁ ନେଇକି ଏମିତି ମାରିବ। ଆଲୋ ବୋପା ମା, ଆଉ ପଇସା ହବନି। ଆଉ ସେମାନେ କେତେ ପପୁଲାର ହେଲେଣି। କଷ୍ଟ କଲେ କୃଷ୍ଣ ଦେଖିବ, ଏଇଟା ମୁଁ କାଲି କହିଥିଲି ବ୍ଲଗରେ। ତ ଏଠି ଦେଖି ରିଙ୍କି ମ୍ୟାଡ଼ାମ କ'ଣ କରୁଛନ୍ତି।
ରସୁଣ ଛଡ଼ଉଛି ବସିକି। ଆଉ ମୂଷା ଆଡ଼େ ଗିଅର ପକେଇ ଗଲାଣି, ବେଗି ବାହାରିକି ତା ନିଜେ କିଛି ନିଜେ ଯାଇଛି ରାସନ ପାଇଁ। ଝିଅ, ଏଇ ଚାଙ୍ଗୁଡ଼ାଟାକୁ ଛଡ଼ଉନୁ, ଏଇ ଚାଙ୍ଗୁଡ଼ାଟା ତୋ ପାଖକୁ ଥୁଅ। ଏଇଟା ହାଡ଼େ ଥୁଅ ହେଲା। ତୁ ତ ଉଲି ଭଳିଆ ହଉଛୁ ଦିନକୁ ଦିନ। ମୂଷା ଚିଲେଇକି ଯାଇଛି, କହିଲା ବେଗି ବାହାରେ। ମୁଁ କହିଲି, ତୁ ଆଇଲା ବେଳକୁ ମୁଁ ଲୁଗା ପିନ୍ଧି ବଇଥିବି, ତୁ ଯା, ମୋ ମୁଣ୍ଡ ଗରମ କରୁନା ଆଉ। ହୋ, ତାକୁ କରେଇ ପୁରା ଧଳା କରିଦେଇଛୁ। ସାଙ୍ଗମାନେ ଦେଖିଲେ ସେ କହିବେ, ଡବଲ କହୁଛୁ, କହୁଛି ଦେଖିଲେ ମତେ ଗେଲ କରି ପକେଇବେ ତାଙ୍କର। ମୁଁ କହିଲି, ସେଠି ଗେଲ କରିବେ ମତେ କରିବେ, କାରଣ ମୁଁ କହିଛି। ତୁ କଣ ରାମ୍ପିଲୁ ବୋଲି ମୁଁ ତତେ ବତେଇଲି ଏମିତି ରାମ୍ପେ ହେଲା, କାରଣ କଳେଇ ସଫା କରିବା ସିଷ୍ଟମଟା ମତେ ଜଣା। ଆଉ ଆମ ବୋଉ ତାକୁ ଟିକେ ପିତାମ୍ବରୀ ପକେଇ ମାଜି ଦେଇଛନ୍ତି, ଆଉ ସେ ପୁରା ଚକାଚକ ମାରୁଛି। ଆଉ ଏଇ ରୋଲ ରୋଷେଇ କଲେ ମୋର ଖାଇବାକୁ ଇଚ୍ଛା ହବନି। ହଉ, ଆମରି ଘର ଲୋକ ସେମାନେ ନା କି ଭାଇନା ହାରା ଆମକୁ କେତେ ଭଲ ପାଆନ୍ତି, ତାଙ୍କର ବହୁତ ଭଲ ପାଆନ୍ତି ଆମକୁ। ସେମିତି ଲୋକଙ୍କୁ ଜିନିଷ ମାଗିକି ଆଣି ହବ, ଅଲଗା ଲୋକଙ୍କୁ ତ ଆଣି ହବନି। ଆଉ ତାଙ୍କୁ ଯାହା ମାଗିଲେ ତାଙ୍କର ଦେବେ। ତାଙ୍କର ପୁରା ମିଶାଣିଆ, ପୁରା ମିଶାଣିଆ ତାଙ୍କ ପିଲା ଛୁଆ ମା ବାପା ସମସ୍ତେ। ତ ଚାଲନ୍ତୁ ଆଉ ଯିବା, ଲୁଗା ବଦଳିବା, ବ୍ଲଗ ଆରମ୍ଭ କରିବା। ଗୋଟାଏ ରିଲ୍ ଅଛି, ତାକୁ ବନେଇଦବା ଲୁଗା ପିନ୍ଧିକି, ତାପରେ ବ୍ଲଗ କରିବା। ପିଲା ପାଠ ପଢେଇକି କଣ ହବ କି ରୋଗ ଗୁରାକ କଣ ହେଇଛି ହେଲା?
ଜାଣିଛି।
ଜାଣିଛୁ ତ ଆଉ ପଚାରୁଛୁ କାଇଁ? ଯେମିତି ପଚାରୁଛୁ ସୋଦା କଣ ଶୋଧିବିନି? ମତେ କହୁଛୁ ଶୋଧୁଛି, ଶୋଧୁଛି ଭଲ କି ଗାଳି।
ଯେତେ ଯାହାହେଲେ କଣ ଖାଇବା ମେନୁ ହେଇଛି ଘରେ ପଚରା ହବ ନା ହବ?
ପଚାରିଲା ମାନେ ମୋ ପାଟିରୁ ଖାଲି ବାହାରିଲା।
ଆଉ ଗୋଟେ ଲୋକ ମେନୁଟା ପୁଣି ଜାଣିଲେ ଖାଇବ ତ।
ମତେ ଯେ ମେନୁ ପଚାରିବ, ମତେ ଜୋରେ ରାଗ ଲାଗିବ। କଣ ଗୋଟେ ହୋଟେଲ ଯୋଉ ତାନି ହେଇଥିବ ତାନି ଖାଇବ, ଯାହା ଭଗବାନ ଦେଲେ, ଯୋଉଦିନ ଯାହା ହେଲା।
ଲୁଣ ଆମ୍ବୁଲ ବି ଖାଇବ।
ଲୁଣ ଆମ୍ବୁଲ ଆଣି ବି ଖାଇଦବ।
ଭଗବାନଙ୍କୁ ଧନ୍ୟବାଦ ଦିଅ, ଆମକୁ ଏତେ ଖାଇବାକୁ ମିଳୁଛି।
ଏଇଆ ମୁଁ ସବୁବେଳେ ଖାଇବାକୁ ବସିଲା ପୂର୍ବରୁ ଆମେ ଯାହା ହଉ ପ୍ରଭୁ ମିଳୁନି, ସେତିକି ମିଳୁନି।
ସତରେ ଲୋକ
ସେମାନଙ୍କୁ ତମେ ଦେଖିଲଣି କୋଉଠି? କଷ୍ଟ ତାଙ୍କର ଜାଣିଲଣି କୋଉଠି?
ସେମାନେ କଷ୍ଟ, ଆମେ କିଛି କଷ୍ଟ ହେଲେ ଖାଇବା କଷ୍ଟ ବାବା।
ଆଉ ଆମର ବୋପା ମା ଆମକୁ ପୋଷିଦେଲେ, ଆମେ କଣ ଜାଣିଲେ କଷ୍ଟ କଣ?
ବାବା କହୁଛନ୍ତି, ମା ତମେ ଖାଇବା କଷ୍ଟ କଣ ଜାଣିନ, ମୁଁ ଜାଣିଛି ହେରାକ ପିଲାଦିନେ ଯୋଉ ଭଳିଆ ଖାଇବା କଷ୍ଟ ଆମ ବେଳରେ। କହିଲେ ଆମେ ଖାଇବାକୁ ପାଉନଥିଲୁ।
ଆଉ କଣ, ଆଉ ସେମାନେ ମନେ କି 6-7 ବର୍ଷ ଯାଇକି ସବୁ 8 ବର୍ଷ କାମ କରୁଥିଲେ। ମାଲୋ ସାଙ୍ଗମାନେ, ଆଜି ଜୀବନ ଗଲା ଲୋ ମା।
ସାଙ୍ଗମାନେ କୋଉ ସାଙ୍ଗମାନେ?
ସାଙ୍ଗମାନେ, ମୋ ୟୁଟ୍ୟୁବ ଫ୍ୟାମିଲି ସାଙ୍ଗମାନେ, ମାନେ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି ଆଉ ଯେଉଁମାନେ ମୋତେ ଦେଖୁଛନ୍ତି, ସେମାନେ ସମସ୍ତେ ମୋ ସାଙ୍ଗମାନେ।
ଯୋଉମାନେ ସବୁ ଦେଖିଛନ୍ତି ତାଙ୍କୁ ଦେଖିଛ?
ଭାତ ଯାହାର ମରିଯାଉଥିବ, ମାନେ ଗରମ ଅତି ଗରମ ରହୁଥିବ, ମାନେ ଥଣ୍ଡା ହଉନଥିବ ଜଲ୍ଦି, ଫ୍ରିଜ୍ ପାଣି ଦେଇକି ପଖାଳିବେ ଭାତ, ଆଉ କିଛି ହବନି। ଆମ ବୋଉ ଘଣ୍ଟି ବଜେଇଲାଣି, ଖରା ଆସିକି ଏଠିକି ପାଇଲାଣି। ଏଇଟା ବୋଉଙ୍କ ବରା ତରକାରୀ। ପାଣି ବୋତଲ। ହେଲା, ତୁ ସଜବାଜ ହେଇକି ଯାଉଛୁ। ଜୋମେଟ୍ରି ବକ୍ସ କୋଉଦିନ ନବ ସେ? କୋଉଦିନ ନବ? ଆଜି ତା ଜନ୍ମଦିନ। ଆଉ ଆଇସ୍କ୍ରିମ କେମିତି ନବୁ? ଆଉ ଦି ଜଣ ଦିଟା ଖାଇଦିଅ ନେ।
ଦିଦି ଦେଖେ। ଦିଦି।
ହେଲେ ହବନି, ମେଲ୍ଟ ହେଇଯିବ, ନେ।
ଦିଦି।
ଗୋଟେ ନେଇଯା।
ଦେଖେ।
ପୁଅ, ମା ସେଜ ଦେଖିଲା ମାନେ ମା ଚିଡିବ ଭଲ ଜାଣିଛୁ ଟି? ଏମିତି କଣ ହଉଛ?
ତମେ ଖାଇଛ?
ମୁଁ ଖାଇବି, ମୁଁ ଗୋଟେ ବଡ଼ଟେ ଥୋଇଛି। ତୁ ଖା। ମାଇଁ ଗୋଟେ ଦେଇଦେ।
ଏଇ।
ଖାଇବା ଶେଷରେ ଆଇସ୍କ୍ରିମ।
ରିଙ୍କି ମୋବାଇଲରୁ ଡାଟା ଶେଷ କରିଦେଇଛି ତିନିଟା, ଆଜି ତିନିଟା ଗେମ୍ ଡାଉନଲୋଡ କରିଛି।
ହଁ ପୁଅ।
ନାଇଁ, ମିଛ କଥା। ଏ ଶୁଣ, ହଁ ହଉ ରହ, ତୁ ଯା, ମତେ କହିବୁ ନହେଲେ ମୁଁ ପକେଇଦେବି। ଏଇ ଶୁଣିଲୁ, ଏ ମୂଷା, ଯୋଉ ଇଏ କରିବୁ, କେମିତି ଲାଗିଲା ଆଜିର ଖାଇବା ରୋଷେଇ ଓଡ଼ିଆ ବୋଉ ବେବି କିଚେନର? Super super.
Tasty tasty.
ଖାଇବା ଶେଷରେ ସାଙ୍ଗମାନଙ୍କୁ ଆଇସ୍କ୍ରିମ ଦିଆହେଇଛି।
ମୋମୋ ଖାଇବା।
ମୁଁ ଘର ସଫା କରୁଛି ଯେ କେମିତିଆ ହାଲତ ହେଇକି ଅଛି, ମୋ ହାଲତ ଦେଖିଲେ ହସିବେନି।
ମୋ ପେଟକୁ ଟିକେ ଦେଖୁନୁ, ସବୁ ବଟମ ଉପର ଉପର ଓଭର ହେଇଯାଇଛି।
ଆଗେ ଏଇଟା କହୁଥିଲେ ଦିନେ ଏମିତି ଧରିକି ଚାଲିବାକୁ ପଡିବ।
ମତେ କହୁଛନ୍ତି ମୋଟି, ନିଜେ ମୋଟା।
ଚାଲ ଯିବା, ଚାଲ।
ତ ଚାଲନ୍ତୁ ସାଙ୍ଗମାନେ, ସେମାନେ ପଳେଇବେଲୁ, ଖାଇବା ପିଇବା ଶେଷ। ବୋଉ ବସିକି ଆଇସ୍କ୍ରିମ୍ ଖାଉଛନ୍ତି ବାରିଆଡ଼େ। ମୁଁ ପାଇଁ ମୋଟା ଥୁଆ ହେଇଛି, ମୁଁ ଟିକେ ଧୁଆ ଧୁଇ ହେଲେ, ଫ୍ରେଶ୍ ହେଲେ ଖାଇବି। ମୁଁ କେମିତି ଦେଖାଉ ଦେଖୁନ, ପୁରା ଅସନା ଲାଗୁଛି ମୋତେ। କାହିଁକି ବା କୋଉ କହୁଛୁ?
ଦରକାର ଅଛି।
ହଁ, ତୋର 100 ଟଙ୍କା ଦରକାର, ତୋ ଭାଇର 200 ଟଙ୍କା ଦରକାର, ତୁମର ଖାଲି ପଇସା ଖାଲି ମାଗରେ। 100 ଟଙ୍କା ଦରକାର। ଛାଡ଼ି ଦେଇକି ଆସି ତୁ ଛାଡ଼ିଲେ ମୁଁ ଧୁଆ ଧୁଇ ହେବି, ଆଇସ୍କ୍ରିମ୍ ଖାଇବି, ତାପରେ ଟିକେ ଗଡ଼ିବି। ଆଉ ଆଜି କିନ୍ତୁ ରୋଷେଇ ଜଲ୍ଦି ସରିଛି ନା କି? ଆଜି ଏତେ ପରିଶ୍ରମ ହେଲାନି। ହଇରେ, 11:30ରୁ ଗଡୁଥିଲେ ରେ ଆମେ। 11ଟାରୁ କଣ, 11:30ରୁ ଖାଇ ଦେଇଥାନ୍ତେ। ଟାଇମ୍ 11:30 ନା। ଆଉ ଦେଖୁନୁ, ହଁ ପରା। ହଉ ହଉ, ଯା, ଟାଟା। ହଁ, ବାଏ ବାଏ। ହଉ, ମୁଁ ଯାଉଛି। ହଉ, ହଁ, ରାତିରେ କହିଦେବି। ମୁଁ ଆଉ ଖାଇଲିନି କିଛି। ମୁଁ ଆଉ ସେଇ ସକାଳେ ଯାହା ପଖାଳ ଖାଇଥିଲି, ମୋର ଆଉ ଇଚ୍ଛା ହେଲାନି ଖାଦ୍ୟ ଖାଇବାକୁ। ମୁଁ ତା ଜୋରିଆ ହାଲିଆ ହେଇଯାଇଛି। ତ ମୁଁ ଖାଲି ଆଇସ୍କ୍ରିମ୍ଟେ ଭାଇଙ୍କୁ କହିଥିଲି, ସେ ସମସ୍ତଙ୍କ ପାଇଁ ସେ ଆଇସ୍କ୍ରିମ୍ ଆଣିକି ପଳେଇଛନ୍ତି। ମୋ ପାଇଁ ଖାଲି ଗୋଟେ ବଡ଼ଟେ ସେମିତି, ଆଉ ସେମାନଙ୍କ ପାଇଁ ସବୁ ଛୋଟ ଛୋଟ ଆଣିଥିଲି। ମୁଁ ଆଜି ସେ ଆଇସ୍କ୍ରିମ୍ ଖାଇବି, ଖାଇକି ଗଡ଼ିବି।
ଭାତ ଖାଇବନି?
ନାଇଁ, ଏଇ ଭାତ ଖାଇବିନି ବୋଲି ଆଇସ୍କ୍ରିମ୍ ପାଇଁ କହିଲି। ପେଟ ହବ ପଖାଳ ଖାଇଥିଲି, ବରା ଚପ, ଶାଗ ଭଜା ହେଲି, ପେଟ ହବ ପଖାଳ ଖାଇ ଦେଇଛି। ତ ମୋର ଆଉ ଭାତ ଖାଇବାକୁ ଇଚ୍ଛା ନାହିଁ। ମତେ ହାଲିଆ ଲାଗୁଛି, ତ ଭାତ ଖାଇବାକୁ ଇଚ୍ଛା ନାହିଁ।
ଭାବ କଣ କଣ୍ଟ୍ରାକ୍ଟ ସାଇନ୍ ହେଇଥିଲା?
କଣ୍ଟ୍ରାକ୍ଟ କଣ ସାଇନ୍ ହେଇଥିଲା? ଚକୋଲେଟ ତୋର ତୋ ଖାଇକି ଶୋଇବୁ ନା ମତେ ଶାନ୍ତିରେ ରଖେଇ ଥୋଇ ଦେବୁନି ବୋଧେ। ଦେବି ଗୋଟେ ଜାବୁଡ଼ା କାନ ମୁଣ୍ଡ ତଳକୁ, ଜାଣିବୁ ଏଥର ହାଲିଆ ହେଇଗଲା କିଛି।
ଚକଲେଟ ଅଛି ନା ମୋର, ତମ ମୋର କଣ୍ଟ୍ରାକ୍ଟ ସାଇନ୍।
କିଛି କଣ୍ଟ୍ରାକ୍ଟ ନାହିଁ, ତୁ ମୋ ଫୋନ ମୁଁ କାଟିଦେଲି। ସାଙ୍ଗମାନେ, ବର୍ଷାକୁ ଦେଖୁଛନ୍ତି, ପୁରା ଅନ୍ଧାର କରିକି ଆଇଲାଣି, ପୁରା ମେଘାଚ୍ଛନ୍ନ ଆକାଶ। ମୋବାଇଲରେ ଜଣାପଡ଼ୁନି, ଲାଇଟ୍ ଲାଇଟ୍ ଦେଖାଯାଉଛି। ଦେଖୁନ ଆକାଶକୁ, ପୁରା ଅନ୍ଧାର କରିକି ଆଇଲାଣି। ଆଉ ମୁଁ ଏଇଟା ଆଇସ୍କ୍ରିମ୍ ଖୋଲି ଦେଇଛି ଖାଇବି ବୋଲି। କେତେ ଚକୋଲେଟ୍, ଜମା ଇଚ୍ଛା ହେଉନି ଖାଇବାକୁ ଦେଖିକି ତାକୁ। ମୋତେ ଚକୋଲେଟ୍ ଭଲ ନୁହଁ, ପସନ୍ଦ ନୁହଁ ମୋର ଏମିତି ଚକୋଲେଟ୍। ମାନେ କିଟକାଟ୍ ମଚ ଭଲ, କିଟକାଟ୍ ଭଲ। ଏଇ ଯେଉଁ ଖାଲି ଯେଉଁ ଚକୋଲେଟ୍ ମୋତେ ସେଇଟା ଭଲ ନୁହଁ। ତ ବିଶ୍ୱାସ କରିବେନି ସାଙ୍ଗମାନେ, ବ୍ଲଗ୍ କରିବା ବହୁତ କଷ୍ଟ। ମାନେ ଟାଇମ୍ ଆସିକି ବାଜିଲାଣି 3:30 ପରେ। ମାନେ ମୋର ଆଇସ୍କ୍ରିମ୍ ଖାଇବାକୁ ବି ବଳ ନାହିଁ, ଭାତ ତ ଖାଇବା ଦୂରରେ ଥାଉ। ପ୍ରାୟ ବେଳେ ବ୍ଲଗ୍ ହେଲା ଦିନ ମୁଁ ଖାଦ୍ୟ ବି ଖାଏନି ବେଳେବେଳେ, ଏତେ ଗରମ ଯୋଗୁଁ। ଏଇନା ଆଇଲାଣି ଅନଉନ ପବନ, ଗଛପତ୍ର ଭାଙ୍ଗି ପକେଇବ ଏମିତିଆ ପବନ। ଆଇସ୍କ୍ରିମ୍ ଖାଇବାକୁ ବଳ ପାଉନି। ଏ ଚକୋଲେଟ୍ ଖାଲି କେମିତି ଖାଇବି ଯେ ତାକୁ? ହାତେରିକା ଆଇସ୍କ୍ରିମ୍ ଏଗୁଡ଼ା ଭଲ ନୁହଁ ମୋତେ। ଗଲା। ରାମ, ରାମ, ଆସିବୁ। ହୁଁ।
କଣ କହୁଛ? ଭିଡ଼ିଓଟା କଣ ଷ୍ଟାର୍ଟ କରିଛ?
ଚକୋଲେଟ୍ ଖା। କି ଖୁସି, କି ଖୁସି! ରାମ ଦେଖିଲେ କି ଖୁସି। ଏଡ଼େ ଚକୋଲେଟ୍ ହେଇଛି, ଜମା ମୁଁ ଖାଇପାରୁନି। ମୁଁ ଖାଇବି, ସବୁ ଖାଇଦେବୁ, ମୁଁ ଭାତ ଖାଇନି ରେ। ଦେଖିଲ, ନେଇଗଲା ସବୁ ତ।
ସବୁ ଦେ ଉଠିବ।
ପୁଅଟା ମୋ ପୁଅଟା ନୁହଁ ମୋ, ଏଇଟା କହିଲେ କଣ ହବ?